ପୁଲିସ ବାବୁ ବି ଅପେକ୍ଷା କରିକି ଅଛନ୍ତି, କ୍ଷୀର ଗାଡ଼ିରୁ ନଗଦ କ୍ଷୀର ନେଇକି ଯିବେ। ହଁ, ଏ ଇଏ କ'ଣ? ଏଗୁଡ଼ା ତ କାଠ, କ୍ଷୀର କୁଆଡ଼େ ଗଲେ? ଓମ୍ଫେଡ଼ କମ୍ପାନୀ କେବେଠୁ କାଠ ବେପାର କଲାଣି କି? ଏ କ୍ଷୀର କ'ଣ ବନ୍ଦ କରିଦେଲା କି? ନାଇଁ ମଣି, ଇଏ ଅଭିନବ ଉପାୟରେ କାଠ ଚୋରା ଚାଲାଣ କାହାଣୀ। ଉପରକୁ କ୍ଷୀର କିନ୍ତୁ ଭିତରେ କାଠ, କିଏ ଜାଣିବ ଆର ପାଠ? ଓମ୍ଫେଡ଼ ଭ୍ୟାନରେ ଜଙ୍ଗଲ ମାଫିଆ କରୁଛନ୍ତି ଚୋରା କାଠ ଚାଲାଣ। ହଁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରା ପାଖ 20 ନମ୍ବର ଜାତୀୟ ରାଜପଥରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଏ ଓମ୍ଫେଡ଼ ଭ୍ୟାନକୁ ଅଟକେଇଥିଲା। ତାପରେ ଦେଖ, କଇଁଚ କାଢ଼ିଛି ବେକ। ଗାଡ଼ି କବାଟ ଖୋଲିବା ପରେ ଗାଡ଼ି ଭିତରେ ଥିଲା ମୂଲ୍ୟବାନ କାଠ। ହଁ ମାଲିକ, ୟା ପରେ ଗାଡ଼ିକୁ ଜବତ କରାଗଲା। କି କଥା! ଗାଡ଼ି ମାଲିକ ଆନନ୍ଦପୁର ଥାନା ଫକୀରପୁର ଗାଁର ବାଇଧର ଦାସ, ମାନେ ଆମ ବାଇନା। ହଉ, ଡ୍ରାଇଭର ଅକରୁଆ ଗାଁର ଅମର ବିଜୟ ଜେନା। ଅହ କି ନା ମାଲିକ, ୟାଙ୍କୁ ଗିରଫ କରିଛି ବନ ବିଭାଗ। ହଁ, ହେଇ ଦେଖୁନ ନନାମାନଙ୍କ ବଦନ, ଓହୋ ପୁରା କନ କନ। କଥାରେ ନାହିଁ, କଅଁଳ ବଚନ ତିଳକ ସରୁ, ଏମାନେ ଜାଣିବ ଠକଙ୍କ ଗୁରୁ। ଚେହେରା ମାଲିକ ସେଇ ରକମର ହେଇଛି ବାପଲ, ପୁରା ନିରୀହତ। ହାତ ଯୋଡ଼ି ଛିଡ଼ା ହେଇଥିବା ଏ ନନା ହେଲେ ଡ୍ରାଇଭର, ପଛରେ ଛିଡ଼ା ହେଇଥିବା ଏ ବୁଢ଼ା ମଉସା ହେଲେ ଗାଡ଼ିର ମାଲିକ ବାଇଧର ଦାସେ, ମାନେ ଆମ ବାୟାନା। ହଉ ମାଲିକ ଦାସେ ଆଜ୍ଞା ଆଗରୁ ଚୋରା ଚାଲାଣ କରି ଗିରଫ ହେଇଥିଲେ ଇଏ ବନ ବିଭାଗ ଦ୍ୱାରା। ହଉ, ଯାହା ଶୁଣିବାକୁ ମିଳୁଛି ଖାଲି କାଠ ନୁହେଁ, ଟସର ବି ଚାଲାଣ ହେଉଥିଲା ଏ ଗାଡ଼ିରେ। ଗୋଟେ ସରସା ଯୋଗାଡ଼। ମାଲିକ ଦେଖୁଛଟି, ପୁରା ଅବିକଳ ତ ଓମ୍ଫେଡ଼ ଭ୍ୟାନ୍। ହଁ, କ୍ଷୀର ଗାଡ଼ି କିଏ କାହିଁକି ସନ୍ଦେହ କରିବ କହୁନ? କି ମଗଜ ତମର, ମାନିବାକୁ ପଡ଼ିବ। ହଉ, ଟିକେ ଶୁଣିଦେବା ବନ ବିଭାଗ ଅଧିକାରୀ କି ବାଣୀ ଦଉଛନ୍ତି।
ଆନନ୍ଦପୁର ରେଞ୍ଜ ତରଫରୁ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ କାଠ ଗାଡ଼ି ଜବତ ହେଇଛି ଏବଂ 2 ଜଣ ଆସାମୀକୁ ଆମେ ହେଫାଜତକୁ ନେଇଛୁ ଏବଂ ସେ ଗାଡ଼ିରୁ କିଛି ଶାଳ କାଠ ଜବତ ହେଇଛି। ହଁ, ଗାଡ଼ି ଉପରେ ତ ଓମ୍ଫେଡ଼ ଲେଖା ହେଇଛି, କିନ୍ତୁ ତାକୁ ଆମେ ତଦନ୍ତ ପରିସରକୁ ନେବୁ ଏବଂ ଅଧିକ ତଦନ୍ତ କରିବୁ।
କ'ଣ କହିବ, କେତେ ରକମର ଠକେଇ ଇଏ କଳି ଯୁଗରେ ହେଉଛି ହେ।